ବିତିଲାଣି 13 ବର୍ଷ, ଖର୍ଚ୍ଚ ହେଲାଣି 37 ଲକ୍ଷ ଟଙ୍କା। ତଥାପି ଗାଁରେ ପହଞ୍ଚି ପାରିଲାନି ବିଶୁଦ୍ଧ ପାନୀୟ ଜଳ। ସରକାରଙ୍କ ଅର୍ଥକୁ ହରିଲୁଟ୍ କରି ଠିକାଦାର ଓ ବିଭାଗୀୟ ଅଧିକାରୀ ମାଲାମାଲ ହେଉଛନ୍ତି, ଆଉ ସାଧାରଣ ଲୋକେ ହେଉଛନ୍ତି ଛଟପଟ। ପ୍ରତିବର୍ଷ ଖରାଦିନ ଆସିଲେ ଗ୍ରାମ୍ୟ ଜଳଯୋଗାଣ ବିଭାଗୀୟ ଅଧିକାରୀଙ୍କ ମିଳେ ପ୍ରତିଶ୍ରୁତି, କିନ୍ତୁ ସେହି ପ୍ରତିଶ୍ରୁତି ପାଲଟିଯାଏ ପାଣିର ଗାର। ଏ ହେଉଛି ଦଶରଥପୁର ବ୍ଲକ ପାଲଟପୁର ପଞ୍ଚାୟତର ପାନୀୟ ଜଳ ପ୍ରକଳ୍ପର ସ୍ଥିତି। ପାଣି ପାଇଁ ଗ୍ରାମବାସୀ ଦୀର୍ଘ 13 ବର୍ଷ ଅପେକ୍ଷା କରିବା ପରେ ସୁଫଳ ନ ପାଇବାରୁ ବାଧ୍ୟ ହୋଇ ବ୍ଲକ ଅଫିସ ସମ୍ମୁଖରେ ଧାରଣାରେ ବସିଥିଲେ।
ଯେ 20 ଦିନ ଭିତରେ ତାଙ୍କ ଯେଉଁ ପ୍ରତିଶ୍ରୁତି ଦିଆଯାଇଛି, 20 ଦିନ ଭିତରେ ଯଦି ପୂରଣ ନ ହୁଏ, ଯଦି ପଞ୍ଚାୟତବାସୀ ପାଣି ନ ପିଇ ପାରନ୍ତି, ତେବେ ପୁଣି ଆମେ ଆସନ୍ତା ମେ 10 ତାରିଖ ଦିନ ବ୍ଲକ ସମ୍ମୁଖରେ ମଧ୍ୟ ପୁଣି ଆମରଣ ଅନଶନ ବସିବୁ। ଯେପର୍ଯ୍ୟନ୍ତ କାର୍ଯ୍ୟକାରୀ ନ ହୋଇଛି, ଆମେ ଉଠିବୁ ନାହିଁ।
37 ଲକ୍ଷ ଟଙ୍କାର ବିଲ୍ ହେଇଥିଲା, ସେ ସବୁ ଖାଇକି ବସିଗଲେ। 2008ରୁ ଆରମ୍ଭ ପ୍ରକଳ୍ପଟି ଆରମ୍ଭ ହେଇଥିଲା, ଏପର୍ଯ୍ୟନ୍ତ କାର୍ଯ୍ୟକାରୀ ହେଇପାରୁନି। ଆଉ ଆମ ଗାଁରେ ତ ଟ୍ୟୁବୱେଲ୍ ଫ୍ୟୁବୱେଲ୍ ସୁବିଧା ଅଛି, ହେଲେ ଶୁଖି ଶୁଖି ସାଖି ଗଲାଣି। ଆଉ କୂଅ ବି ଶୁଖିଗଲାଣି। ଆଉ ଦୂଷିତ ପାଣି ପିଇବାକୁ ପଡ଼ୁଛି, ଆଇରନ୍ ଭାଗ ପାଣି ବହୁତ।
ଗାଁରେ ଥିବା ନଳକୂପରୁ ଠିକ୍ ଭାବେ ବାହାରୁନାହିଁ ପାନୀୟ ଜଳ। ଗାଁରେ ପାଇପ୍ ବିଛାଯାଇଥିଲେ ମଧ୍ୟ ସବୁକିଛି ଭାଙ୍ଗିରୁଜି ଗଲାଣି। ଷ୍ଟାଣ୍ଡ ପୋଷ୍ଟ ଗୁଡ଼ିକ ଭାଙ୍ଗିରୁଜି ଯାଇଛି। ପ୍ରତିବର୍ଷ ପାନୀୟ ଜଳ ପ୍ରକଳ୍ପକୁ ସଚଳ କରିବାକୁ ଗ୍ରାମବାସୀ ଦାବି କରି ଆସୁଥିଲେ ମଧ୍ୟ ଗ୍ରାମ୍ୟ ଜଳଯୋଗାଣ ବିଭାଗ ନିଦା ବିଷ୍ଣୁ ସାଜୁଛି। ପ୍ରତିବାଦରେ ଗ୍ରାମବାସୀ ଦଶରଥପୁର ବ୍ଲକ ସମ୍ମୁଖରେ ଧାରଣା ଓ ଅନଶନ ମଧ୍ୟ କରିଥିଲେ। ହେଲେ ପ୍ରକଳ୍ପ ଶୀଘ୍ର କାର୍ଯ୍ୟକ୍ଷମ କରାଯିବ ବୋଲି ପ୍ରତିଶ୍ରୁତି ମିଳିବା ପରେ ଅନଶନ ପ୍ରତ୍ୟାହୃତ ହୋଇଥିଲା। ଅନ୍ୟପଟେ ଗ୍ରାମ୍ୟ ଜଳଯୋଗାଣ ବିଭାଗକୁ ସାନି ଟେଣ୍ଡର ପାଇଁ ନିର୍ଦ୍ଦେଶ ଦିଆଯାଇଥିବା ଜିଲ୍ଲାପାଳ କହିଛନ୍ତି।
ପ୍ରକଳ୍ପ 2008 ମସିହାରୁ ତିଆରି ହେଲାଣି, ଏପର୍ଯ୍ୟନ୍ତ ପାଣି ଟୋପେ ପାଇପାରିଲେନି। ସ୍ୱଜଳଧାର ପଞ୍ଚାୟତରେ କିଛି ପାଣି ଟୋପେ ନାହିଁ। କାହିଁ ବି କ'ଣ ଇଏ ଇଲେକ୍ଟ୍ରିକ୍ ବାଲା ତ ଆସିଥିଲେ, ଦେଖିକି ଗଲେ, କହିଲେ ହଁ ଆମର ସବୁ ଠିକ୍ ଅଛି। ପାଣି ପଞ୍ଚାୟତ ନା ପାଣି ବାଲା ଆସିଥିଲେ, ସିଏ କହିଲେ ହଁ ଆମର ଠିକ୍ ଅଛି, ଚାଲିବ ଆଉ କ'ଣ। କିନ୍ତୁ କିଛି ଟୋପେ ପାଣି ବାହାରୁନି। ଆମେ ଚାହୁଁଛୁ ଏଇଟା ପାଣିଟା ହେଲେ ଆମ ଏଇ ଗାଁ ପାଖ ପାଖ ଗାଁ ଯେତିକି ଉପକୃତ ହୁଅନ୍ତେ।
ନାଇଁ, ଏ ଆମର ନଲେଜରେ ଆସିଥିଲା। ସେ ଅନୁସାରେ ଆମର ଯେଉଁ ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର RWSS ଅଛି, ତାଙ୍କୁ ଆମ ସ୍ପଟ୍ରେ ପଠାଇଥିଲୁ। ସେ ଯାଇକି ଦେଖିକି ଆସିଲେ ସେ project. We have told them to give a revised estimate କି ତାଙ୍କୁ ଫଙ୍କସନିଂ କରିବା ପାଇଁ, କି ମଝିରେ କଣ୍ଟ୍ରାକ୍ଟର କିଛି ଡିସ୍ପ୍ୟୁଟ୍ ହେଇଥିଲା, ସେ ନେଇକି ପ୍ରୋଜେକ୍ଟ ମଝିରେ ବନ୍ଦ ହେଇଗଲେ। ତ ଫିନିଶ୍ କରିବା ପାଇଁ ତାଙ୍କର କେତେ ଏଷ୍ଟିମେଟ୍ ଦରକାର ପଡ଼ିବେ, ସେ ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟରକୁ ଆମେ ଅଲରେଡ଼ି କହିଦେଲୁ। ସେ ୱାନ୍ସ ଏଷ୍ଟିମେଟ୍ ସବମିଟେଡ୍, ଆମ ସେ ଟଙ୍କା ସାରା ସାଙ୍କସନ୍ କରିକି ତାଙ୍କୁ ସାଙ୍ଗେ ସାଙ୍ଗେ ଆରମ୍ଭ କରିଦେବୁ।
ପ୍ରକଳ୍ପ ପଛରେ ଅର୍ଥ ସରିଛି, ଢେର ସମୟ ବି ସରିଛି, ହେଲେ ସମସ୍ୟାର ଅନ୍ତ ହୋଇନାହିଁ। କେବେ ଗ୍ରାମବାସୀଙ୍କୁ ପାନୀୟ ଜଳ ମିଳିବ, ତାକୁ ସମସ୍ତଙ୍କ ଅପେକ୍ଷା ରହିଛି। ଯାଜପୁର ଟାଉନରୁ ଦେବାଶିଷ ସାହୁଙ୍କ ରିପୋର୍ଟ, କଳିଙ୍ଗ ଟିଭି।